ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଦହି ତଡକା। ଦହି ତଡକା କରିବା ପାଇଁ ମୁଁ ଏଠି ଆବଶ୍ୟକ ସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ମୁଁ ଏଠି କିଛି ଦହି ନେଇଛି, ବ୍ଲାକ୍ ସଲ୍ଟ ବା କଳା ଲୁଣ ନେଇଛି, କିଛି ସାଧା ଲୁଣ ନେଇଛି। ଛୁଙ୍କ କରିବା ପାଇଁ ମୁଁ ଏଠି ଚାରୋଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଯାଇଛି। ଏଠି ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଦୁଇ ଫାଳ କରି ନେଇଯାଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ସୋରିଷ, ଜିରା ଆଉ ଅଦାକୁ ଗ୍ରେଟ୍ କରି ନେଇଯାଇଛି। ଚାଲନ୍ତୁ ଏବେ ଦହି ତଡକା ପ୍ରସ୍ତୁତି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଦହିକୁ ଭଲ ଭାବରେ ଫେଣ୍ଟି ନେଉଛି। ଏଥିରେ ଏବେ ମୁଁ ଅଳ୍ପ ପାଣି ଦେଇଦେଉଛି। ଆପଣଙ୍କୁ ଦହି ଯେତିକି ଗାଢ଼ା ବା ପତଳା ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ଏଠି ମୁଁ ଦହିର ଏତିକି କନସିଷ୍ଟାନ୍ସି ରଖୁଛି। ଆପଣଙ୍କୁ ଯେତିକି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିଦେବେ। ଏବେ ମୁଁ ଏଥିରେ କିଛି ବ୍ଲାକ୍ ସଲ୍ଟକୁ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଅଳ୍ପ ସାଧା ଲୁଣ ବି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଦହି ତ ପ୍ରସ୍ତୁତି ହେଇଗଲା। ଏବେ ଚାଲନ୍ତୁ ଦହିରେ ତଡ଼କା ଦେବା ପାଇଁ ତଡ଼କା ପ୍ରସ୍ତୁତି କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଉଛି ଆଉ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ବସାଇ ଦେଉଛି। ତଡ଼କା ପ୍ୟାନ୍ଟିକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପ୍ୟାନ୍ ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲକୁ କିଛି ସମୟ ପାଇଁ ଗରମ କରିନେବା। ତେଲ ବି ଏବେ ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ସୋରିଷ ଦେଇଦେଉଛି, ଅଳ୍ପ କିଛି ଜିରା ଦେଇଦେଉଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ବି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ ବି ଏବେ ଦେଇଦେଉଛି ଆଉ ଅଳ୍ପ ସମୟ ପାଇଁ ଭାଜି ନେଉଛି। ବେଶୀ କଳା କରିବାନି, ଅଳ୍ପ ସମୟ ଭାଜି ନେବା। ଏବେ ତ ଅଳ୍ପ ସମୟ ଭାଜି ବି ହେଇଗଲାଣି। ଏବେ ମୁଁ ଏଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ବି କିଛି ଦେଇଦେଉଛି ଆଉ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦହିରେ ତଡ଼କା ଦେବା ପାଇଁ ତଡ଼କା ତ ଆମର ଏବେ ରେଡ଼ି ହେଇଯାଇଛି। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ତଡ଼କା ଦେଇଦେଲେ ଦହିଟି ଆମର ଫାଟିଯିବ, ସେଥିପାଇଁ ତ ଏହାକୁ ଅଳ୍ପ ସମୟ ପାଇଁ ଥଣ୍ଡା ହେବାକୁ ଦେଇଦେବା ଆଉ ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଦହିରେ ମିଶାଇ ନେବା। ଏଇଟା ତ ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ରଖିଥିବା ଦହିରେ ମିଶାଇ ନେଉଛି। ଆଉ ଦହି ସହିତ ଆକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୋ ଦହି ତଡକା ବନି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୋ ଦହି ତଡକା ଭଲ ଭାବରେ ବନି ପ୍ରସ୍ତୁତ ହୋଇଗଲା ଆଉ ଏଇଟା ବହୁତ କମ୍ ଟାଇମ୍ରେ ବି ହେଇଗଲା। ଆପଣ ଏଇଟାକୁ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ମୋର ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।